ନମସ୍କାର, ମୁଁ ଡକ୍ଟର ରାକେଶ ରଞ୍ଜନ ପାଢ଼ୀ, ମାନସିକ ରୋଗ ବିଶେଷଜ୍ଞ। ଆଜି ଆମେ ଆଲୋଚନା କରିବା ଡିପ୍ରେସନ୍ ରୋଗ କ'ଣ, ଏହାର କାରଣ କ'ଣ ଓ ଏହାର ପ୍ରତିକାର କ'ଣ, ଆମେ ଡିପ୍ରେସନ୍ ରୋଗୀକୁ କେମିତି ଟ୍ରିଟ୍ କରିବା। ପ୍ରଥମେ ଡିପ୍ରେସନ୍ ହେଇଛି ବୋଲି ଆମେ କେମିତି ଜାଣିବା? ଯଦି ଗୋଟେ ରୋଗଟିର ମନ ସବୁବେଳେ ଦୁଃଖ ରହୁଥିବ, ତାକୁ କିଛି କାମ କରିବା ପାଇଁ ଇଚ୍ଛା ହେଉନଥିବ, ଆଗରୁ ଯେଉଁ ଜିନିଷକୁ ତାକୁ ପ୍ଲେଜର ବା ଖୁସି ମିଳୁଥିବ, ଏବେ ଆଉ ସେଇ ଜିନିଷର ତାକୁ ପ୍ଲେଜର ମିଳୁନଥିବ, ଆଉ କିଛି ଗୋଟେ ପର୍ବପର୍ବାଣୀ ହେଲା, ଘର ସବୁ ଲୋକ ଖୁସି ଅଛନ୍ତି, କିନ୍ତୁ ସେ ଲୋକଟି ଜମା ଖୁସି ଅନୁଭବ କରୁନଥିବ, ତାକୁ ଅଧିକା ନିଦ ହେଉଥିବ, ନହେଲେ କମ୍ ନିଦ ହେଉଥିବ, କିଛି କାହା ସହିତ ମିଶିବା ପାଇଁ ଇଚ୍ଛା ହେଉନଥିବ, ଘର ଲୋକ, ଭାଇ ବନ୍ଧୁ କାହା ସହିତ ମିଶିବା ପାଇଁ ଇଚ୍ଛା ହେଉନଥିବ, ପ୍ଲସ୍ ତାକୁ ଅତ୍ୟଧିକ ଶୋଇବା ପାଇଁ ଇଚ୍ଛା ହେବ, ନହେଲେ କମ୍ ଶୋଇବା ପାଇଁ ଇଚ୍ଛା ହେବ, ତାକୁ ଖାଇବା ପାଇଁ କମ୍ ଇଚ୍ଛା ହେବ, ନହେଲେ ଅଧିକା ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଆମେ ଜାଣିବା ଏକୁ ଡିପ୍ରେସନ୍ ହେଇଛି ବୋଲି। ଯେତିକି ଡିପ୍ରେସନ୍ର ଫର୍ମ ଆଉ ଟିକେ ବଢ଼ିଯାଏ ବା ମେଜର ଡିପ୍ରେସିଭ୍ ଡିସଅର୍ଡରର କ'ଣ ହୁଏ ନା ପେସେଣ୍ଟର ସୁଇସାଇଡାଲ ଆଇଡିଏସନ୍ସ ଆସେ, ପେସେଣ୍ଟକୁ ବାର ବାର ସୁଇସାଇଡାଲ ଥିଙ୍କିଂ ଆସେ କି ମୁଁ ମୋ ନିଜ ଜୀବନ ନେଇଯିବି, ମରିଯିବି, ଆଉ ବଞ୍ଚିବା ପାଇଁ ଇଚ୍ଛା ହେଉନି, ଆଉ ମୋ ଜୀବନର ମୁଁ କିଛି କରିପାରିଲି ନାହିଁ, ଆଉ ବଞ୍ଚି କିଛି ଲାଭ ନାହିଁ, ମୋ ଜୀବନଟା ରଖିକି କିଛି ଲାଭ ନାହିଁ, ଏଇସବୁ ଜିନିଷ ପେସେଣ୍ଟକୁ ଆସେ। ଆକ୍ଚୁଆଲି ଏଇସବୁ ଜିନିଷ ଆସିଲା ଆମେ କେତେ ଦିନ ଭିତରେ ଜାଣିବା କି ଡିପ୍ରେସନ୍ ହେଇଛି ବୋଲି? ଯଦି ଏଇସବୁ ସିମ୍ପଟମ୍ସ ଆମର 2 ସପ୍ତାହ ଯାଏଁ ଲାଗି ରହେ, ତାହେଲେ ଆମେ ଜାଣିବା ଡିପ୍ରେସନ୍ ହେଇଛି ବୋଲି। ଡିପ୍ରେସନ୍ର କାରଣ କ'ଣ ହେଇପାରେ? ଡିପ୍ରେସନ୍ର ବହୁତ ସାରା କାରଣ ଅଛି। ପ୍ରଥମେ, ଡିପ୍ରେସନଟି ହେରେଡିଟାରୀ ରୋଗ। ହେରେଡିଟାରୀ ମାନେ ଏଇଟା ବଂଶଗତ ରୋଗ ଧରି ଆସୁଛି। ଯଦି ଗୋଟେ ବଂଶର ଜଣକୁ ଅଛି, ଆଉ ଜଣକୁ ହେଇପାରେ ଡିପ୍ରେସନ। ଦ୍ୱିତୀୟ କ'ଣ ନା ଯଦି ଆମେ ଆମ ଦୈନନ୍ଦିନ ଜୀବନରେ ବହୁତ ସାରା ଷ୍ଟ୍ରେସରେ ବଞ୍ଚୁଛନ୍ତି ବା କିଛି ଶକ୍ତ ଧୋକା ଗୋଟେ ଲାଗିଲା, ଆଉ ଏଇଟା ଗୋଟେ ଡିପ୍ରେସନର ଫର୍ମ ନେଇପାରେ କିଛି ଦିନ ପରେ। ବା କିଛି ଏଇ ଯେମିତି ହେଲା ଆମର କାଶ୍ମୀର ବମ୍ ବ୍ଲାଷ୍ଟ ହେଲା, ଏଇସବୁ ଜିନିଷ ଯଦି ହେଲା, ଏଇଟା ଡିପ୍ରେସନର ଫର୍ମ ନେଇପାରେ। ତୃତୀୟ କ'ଣ ନା ଆମ ବ୍ରେନରେ କିଛିଟା ସ୍ନାୟୁ ରସ ଅଛି, ଯାହାକୁ ଆମେ କହୁ ସେରୋଟୋନିନ୍, ଡୋପାମିନ୍, ନରଏପିନେଫ୍ରିନ୍, ଗ୍ଲୁଟାମେଟ୍। ଏଇସବୁ ସ୍ନାୟୁ ରସର ଇମ୍ବାଲାନ୍ସ ହେଲେ ଡିପ୍ରେସନ୍ ହବାର ଚାନ୍ସେସ୍ ଥାଏ। ଦେନ୍ ନେକ୍ସଟ, ଆମେ ଡିପ୍ରେସନର ପ୍ରତିକାର କେମିତି କରିବା? ଯଦି ଜଣଙ୍କୁ ଡିପ୍ରେସନ୍ ହେଇଛି, ଆମେ ତାର ଟ୍ରିଟମେଣ୍ଟ କେମିତି କରିବା? ଟ୍ରିଟମେଣ୍ଟ ଦୁଇ ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ, ଆମେ ମେଡିସିନ ଦେଇ ଟ୍ରିଟମେଣ୍ଟ କରିବା। କିଛିଟା ମେଡିସିନ ଅଛି, ଆମେ ସେ ମେଡିସିନ ସେ ରୋଗୀଙ୍କୁ ଦେବା, ରୋଗୀକୁ ଖାଇବା ପାଇଁ ପଡ଼ିବ କିଛି ଦିନ ମେଡିସିନ। ତାପରେ ନେକ୍ସଟ ହେଉଛି non pharmacological methods. Non pharmacological ମେଥଡ୍ସରେ କ'ଣ ନା ଆମେ ସାଇକୋଥେରାପି କରନ୍ତି, କାଉନସିଲିଂ କରନ୍ତି। ସାଇକୋଥେରାପି ଭିତରୁ ଆସେ ବିହେଭିୟରାଲ ଥେରାପି ଆମେ କରନ୍ତି, ତାପରେ କଗ୍ନିଟିଭ ବିହେଭିୟରାଲ ଥେରାପି ଆମେ କରନ୍ତି। ଏଇସବୁ ଜିନିଷ ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟରେ ଆସେ। ଧନ୍ୟବାଦ।